ସ୍ୱାମୀ ସାଜିଲା ଶୈତାନ, ଟଙ୍କା ନ ଦେବାରୁ ସ୍ତ୍ରୀକୁ ମାରିବା ସହ ଶ୍ମଶାନରେ ପୋତିଲା। ଜୟପୁର ସଦର ବ୍ରାହ୍ମଣୀ ଗାଁର ଘଟଣା। ସେପଟେ ବଲାଙ୍ଗୀରରେ ପ୍ରେମିକାକୁ ତଣ୍ଟି କାଟି ହତ୍ୟା କଲା ପ୍ରେମିକ। 3 ବର୍ଷ ହେବ ବଢ଼ିବାରେ ଲାଗିଛି ମୁଣ୍ଡ। ଖେଳିବା ବୁଲିବା ବୟସରେ ରୋଗ ସହ ଲଢ଼ୁଛି 5 ବର୍ଷର ଗାୟତ୍ରୀ। ଝିଅର ଚିକିତ୍ସା ପାଇଁ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ବାଲେଶ୍ୱର ଜିଲ୍ଲା ପଦ୍ମପୁରର ପ୍ରକାଶ ଚନ୍ଦ୍ର ପାତ୍ର। ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ଦୋମୁହୁଣୀରେ ସରୁନାହିଁ ବିଜୁ ସେତୁ କାର୍ଯ୍ୟ। ବିପଦପୂର୍ଣ୍ଣ ଭାବେ ବାଉଁଶ ପୋଲ ଦେଇ ଯିବା ଆସିବା କରୁଛନ୍ତି ଲୋକେ। ସରକାରୀ ଅଫିସର ଏବଂ କଣ୍ଟ୍ରାକ୍ଟରଙ୍କ ଅବହେଳା ଯୋଗୁଁ କାମ ସରୁନଥିବା ଅଭିଯୋଗ। ଏବଂ କଳିଙ୍ଗ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ବାଲୁଗାଁ ରେଲୱେ ଓଭରବ୍ରିଜ୍ କାମ ଖୁବ୍ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ସେପଟେ ନୟାଗଡ଼ ଜିଲ୍ଲା ରୟତ ଢୋଲମରା ଗାଁରେ ପହଞ୍ଚିଲେ ବିଭାଗୀୟ ଅଧିକାରୀ। ନମସ୍କାର, ଗାଁ ଲାଇଭ୍ ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ସ୍ୱାମୀ ସାଜିଲା ପିଶାଚ, ନେଲା ନିଜ ସ୍ତ୍ରୀର ଜୀବନ। ଜୟପୁର ସଦର ବ୍ରାହ୍ମଣୀ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ସାମାନ୍ୟ କଳିରୁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଅଭିଯୁକ୍ତ ସ୍ୱାମୀ ଜଣକ ହେଲେ ରମେଶ ବାଗ। ରମେଶ ସ୍ତ୍ରୀ ଡମ୍ବୁଣି ପରଜାଙ୍କୁ ଟଙ୍କା ମାଗିଥିଲେ। ସେ ଟଙ୍କା ନ ଦେବାରୁ ସ୍ତ୍ରୀକୁ ମାରିବା ସହିତ ମୁଣ୍ଡରେ ଶକ୍ତ ଆଘାତ କରିଥିଲେ। ଘଟଣାସ୍ଥଳରେ ହିଁ ସ୍ତ୍ରୀର ମୃତ୍ୟୁ ହୋଇଥିଲା। ନିକଟସ୍ଥ ଶ୍ମଶାନରେ ତାଙ୍କୁ ପୋତି ଦେଇଥିଲେ ସ୍ୱାମୀ ରମେଶ। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଡମ୍ବୁଣୀଙ୍କ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରିବା ସହିତ ସ୍ୱାମୀ ରମେଶ ବାଘକୁ ଅଟକ ରଖିଛି। କୋରାପୁଟ ଆଡିସନାଲ ଏସ୍ପି, ଏସ୍ଡିପିଓ ଉପସ୍ଥିତ ଥିବାବେଳେ ପାରିବାରିକ କଳହ ଯୋଗୁଁ ହତ୍ୟାକାଣ୍ଡ ଘଟିଥିବା ଅତିରିକ୍ତ ଏସ୍ପି କହିଛନ୍ତି।
କ'ଣ ପାଇଁ ମୋର ଝିଅ ନିକି କ'ଣ କରି ନାଇଁ, ଦାରୁ ପତର ସବୁ ବୋଇ କରି ଖାଉଥିଲା। ଜୁଇଁ ଏକା ସେମିତି ମାରିଦେଲେ ମୋର ଝିଅକୁ। ମାରିକରି ପୁଣି ରାତିରେ ମଲା ମଡ଼କୁ ଜୁଇଁ ନିକି ଆରି ନାନା ହେଲା କଲି ପୁଣି ହେଲେ କହିଲେ ବୋଲିକରି ସବୁ ଲୋକ କହିଲେ। ହେଲେ ଏବେ ଆମେ ସେଟା ପାଇଁ ଚୁପଚାପ ହେଇକରି ଥିଲୁ ଥିଲୁ। ଆଉ ତାର ନିକି ଆର ପୁଲିସ ରିପୋର୍ଟ ତାଙ୍କେ କଲେ କି ଆଇଲୁ ଆମେ।
ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଡମଣି ପ୍ରଧାନ, ସେ ରମେଶ ବାଗ, ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଥିଲେ। ସେମାନେ ଲେବର କାମ କରୁଥିଲେ ଏବଂ ଗତ 2 ତାରିଖ ଦିନ ସେ ରମେଶ ବାଗ ତାକୁ 300 ଟଙ୍କା ଦେଇଥିଲା। କ'ଣ ପାଇଁ ଏଇ ଜିନିଷଟା ସେ ଘର ଜିନିଷ କିଣି କିଣି ଖର୍ଚ୍ଚ କରିଥିଲା। ରାତିରେ ମଦ ପିଇକି ଆସିଲା, କହିଲା ମୁଁ ପଇସା ମୋତେ ମାଗିଲା। ତ ସିଏ କହିଲା ମୁଁ ଘର ଜିନିଷ କିଣିଦେଇଛି। ଏହାପରେ ଦିନରେ ପାଟିତୁଣ୍ଡ ହେଲା ପରେ ସେ ତାକୁ ଲାତ ବିଧା ଗୋଇଠା ପଥରେ ମାରିକି ମାରିଦେଲା। ତେଣୁ ସବସିକ୍ୱେଣ୍ଟଲି ସେ କାହାକୁ ନ ଜଣେଇକିରି ତାଙ୍କର କିଛି ବନ୍ଧୁଙ୍କ ସାଙ୍ଗରେ ମିଶିକିରି ଦିନ ପ୍ରାୟ 11ଟା ବେଳେ କାଲି ନେଇକି ମଢ଼କୁ ମଶାଣିରେ ପୋଡ଼ିଦେଲା, ପୋତିଦେଲା।
ସେପଟେ ଧୋକାବାଜ ପ୍ରେମିକର ଉନ୍ମତ୍ତ କାଣ୍ଡ। ପ୍ରେମିକାର ତଣ୍ଟି କାଟି ଫେରାର ଥିବା ପ୍ରେମିକକୁ ତୁଷୁରା ଥାନାରେ ଅଟକ ରଖିଛି ପୋଲିସ। ଯୁବତୀଙ୍କୁ ବଲାଙ୍ଗୀର ସ୍ଥିତ ଧନପୁର ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଯୁବତୀଙ୍କ ଘର କଳାହାଣ୍ଡି ଜିଲ୍ଲା ନର୍ଲା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ବଲାଙ୍ଗୀର ମେଡିକାଲ କଲେଜ ଏବଂ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। କଳିଙ୍ଗ ଟିଭିର ପ୍ରଭାବ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସ୍ଥିତ ରେଲୱେ ଓଭରବ୍ରିଜ୍ କାମ ଦୀର୍ଘ ବର୍ଷ ହେଲା ସରିପାରୁନାହିଁ। ଏହି ଖବର କଳିଙ୍ଗ ଟିଭିରେ ପ୍ରସାରଣ ହେବା ପରେ ଉକ୍ତ ସମସ୍ୟାକୁ ଗୁରୁତ୍ୱ ଦେଇଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଆର୍ ଆଣ୍ଡ ବିର ପଦାଧିକାରୀ ଏବଂ ପଣ୍ଡା କନଷ୍ଟ୍ରକ୍ସନ ସହିତ ଆଲୋଚନା କରିବା ସହିତ ଖୁବ୍ ଶୀଘ୍ର କାମ ସାରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକଙ୍କ ଏଭଳି ଜନସ୍ୱାର୍ଥ ଉନ୍ନତି କାର୍ଯ୍ୟ ପାଇଁ ନେଉଥିବା ନିଷ୍ପତ୍ତି ଏବଂ ତଦାରଖକୁ ଚିଲିକା ନିର୍ବାଚନ ମଣ୍ଡଳୀର ଲୋକେ ପ୍ରଶଂସା କରିବା ସହିତ କଳିଙ୍ଗ ଟିଭିକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ସେପଟେ କଳିଙ୍ଗ ଟିଭିର ଖବର ପ୍ରସାରଣ ପରେ ନୟାଗଡ଼ ଜିଲ୍ଲା ରୟତ ଢୋଲମରା ଗାଁରେ ପହଞ୍ଚିଲେ ବିଭାଗୀୟ ଅଧିକାରୀ। ଏହି ଗାଁରେ ଦୀର୍ଘ ବର୍ଷ ଧରି ପାଣି ସମସ୍ୟା ଲାଗି ରହିଥିଲା। ପିଇବା ପାଣି ମୁନ୍ଦେ ପାଇଁ ନାହିଁ ନଥିବା ହଇରାଣ ହେଉଥିଲେ ଲୋକେ। ନଳକୂପରୁ ଫ୍ଲୋରାଇଡ୍ ମିଶା ପାଣି ବାହାରୁଥିଲା। ତେଣୁ ବାଧ୍ୟ ହୋଇ ଲୋକେ ପୋଖରୀ ପାଣି ପିଇ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିଲେ। ଏନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହେବା ପରେ ତତ୍ପର ହୋଇଥିଲେ ବିଭାଗୀୟ ଅଧିକାରୀ। ଗାଁରେ ନୂତନ ଜଳ ପାଇପ୍ ପ୍ରୋଜେକ୍ଟ ତିଆରି ହୋଇଛି। ଏବେ ଗାଁକୁ ପାଇପ୍ ଯୋଗେ ପିଇବା ପାଣି ଆସୁଛି। ଏହା ସହ ପଞ୍ଚାୟତ ପାଇଁ ସ୍ୱତନ୍ତ୍ର ପିଇବା ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଛି। ବିଦ୍ୟୁତ୍ ସଂଯୋଗ ହେଲେ ତାହା କାର୍ଯ୍ୟକାରୀ ହେବ। ଏନେଇ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ନୟାଗଡ଼ ରିପୋର୍ଟର ଉତ୍ପଳ କୁମାର ସାହୁ।
ଦିନ ଥିଲା ପାଣି ପାଇଁ ହାହାକାର ପଡ଼ିଥିଲା। ପାଣି ନ ପାଇ 6 ଜଣଙ୍କର ଜୀବନ ଚାଲିଗଲା। ଏହି ଖବର ଆମେ ଶୁଣିଲା ପରେ ଆମେ ପହଞ୍ଚିଥିଲୁ ଢୋଲମରା ଗ୍ରାମ ପଞ୍ଚାୟତରେ। ଗାଁର ସ୍ଥିତି ପରଖିଥିଲୁ, ଲୋକମାନଙ୍କ ସହିତ ଅଧିକ ଆଲୋଚନା କରିଥିଲୁ। ଗାଁର ସମସ୍ୟାକୁ ନେଇ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସବୁ ସ୍ତରରେ ପହଞ୍ଚାଇଥିଲୁ ଏବଂ ଖବର ପ୍ରସାରଣ ହେବା ପରେ ଗାଁକୁ ଜଳ ସଂଯୋଗୀକରଣ ହୋଇଥିଲା। ବର୍ତ୍ତମାନ ଲୋକମାନେ ପାଣି ପାଇପାରୁଛନ୍ତି। ତେବେ ଗାଁକୁ ପାଣି ଆସିଲା, ଲୋକଙ୍କର ସମସ୍ୟା ଦୂର ହେଇଛି। ତଥାପି ଆହୁରି କ'ଣ ସମସ୍ୟା ବାକି ରହିଛି, ଆସନ୍ତୁ ଆଉ ଟିକେ ଅଧିକ ଆଲୋଚନା କରିବା। ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଜାଣିବା ପାଇଁ ଚାହିଁବି, ପାଣି ସମସ୍ୟା ଥିଲା, କିନ୍ତୁ ବର୍ତ୍ତମାନ ପାଣି ଆସୁଛି, ତ ଯେତେବେଳେ ପାଣି ଆସୁନଥିଲା କେତେ କଷ୍ଟ କରିବାକୁ ପଡ଼ୁଥିଲା ଆପଣମାନଙ୍କୁ?
ବହୁତ କଷ୍ଟ କରିବାକୁ ପଡ଼ୁଥିଲା। ଲୋକ କୂଅରୁ ପାଣି କାଢ଼ି ଖାଉଥିଲେ, ଟ୍ୟୁବୱେଲରୁ ବିଭିନ୍ନ ହଇରାଣ ହେଉଥିଲେ, କିଡ଼ନୀ ଖରାପରେ ପଡ଼ୁଥିଲେ। ପାଣି କଳିଙ୍ଗ ଟିଭି ସାହାଯ୍ୟ ଦ୍ୱାରା ଆମେ ପାଣି ପାଇଲୁ ଓ ଲୋକ ରୋଗମୁକ୍ତ ଅଛନ୍ତି।
ପାଣି ଆସିବା ପରେ ତ ଆମେ ଖୁସି ଅଛୁ, ହେଲେ ବି ପାଣିଟା ପିଇବା ଉପଯୋଗୀ ସମ୍ପୂର୍ଣ୍ଣ ଅବଶ୍ୟ ନୁହଁ। ବେଳେବେଳେ ବି ଗୋଳିଆ ପାଣି ଆସୁଛି, କଳା ପାଣି ଆସୁଛି, ତାକୁ ଛାଣିକରି ଆମେ ପିଉଛୁ। କିନ୍ତୁ ଦିନେ ଛଡ଼ା ଦିନେ ପାଣି ଆସୁଛି। ଆମେମାନେ ନେଇକି ବି ପାଣି ଷ୍ଟକ୍ କରିକି ଆଉ ଦିନ ପାଇଁ ରଖୁଛୁ। ସମସ୍ତଙ୍କ ପକ୍ଷେ ବି ଏଇଟା ସମ୍ଭବ ବି ହେଉନି। ଡେଲି ଯଦି ପାଣି ଆସନ୍ତା ତାହେଲେ ବି ଆଉ ଟିକେ ଆମେ ଉପକୃତ ହୁଅନ୍ତୁ।
ପାଣି ପାଇଁ ବହୁତ ହାହାକାର ହୋଇଥାଏ ଏହି ସମୟରେ। ମାନେ ଏଇ ପାଣି ଆଗରୁ ପିଇକି ବଞ୍ଚୁଥିଲେ ଲୋକ, କିନ୍ତୁ ଏଥିରେ ବହୁତ କିଡ଼ନୀ ଖରାପ ହେଇଯାଇଥିଲେ, ନଷ୍ଟ ହେଲା ବହୁତ କିଡ଼ନୀ ହେଇକି ବହୁତ ମଲେ 5-6 ଜଣ। ସେଥିରେ ସମସ୍ତଙ୍କ ଭିତରେ ବହୁତ ଚିନ୍ତାଗ୍ରସ୍ତ ଥିଲା। ଏଇ ଯେଉଁ କଳିଙ୍ଗ ଟିଭିରେ ଆମେ ଯେତେବେଳେ ଦେଲୁ, ମାନେ ଡକେଇଲୁ, କଳିଙ୍ଗ ଟିଭି ବାଲା ଯେତେବେଳେ ଆସିକି ଆମର ଏଇ ଯେଉଁ ଜଳ ସମସ୍ୟାକୁ ଦୂରୀଭୂତ କଲେ, ଆମେ ବହୁତ ଖୁସି ଅଛୁ। ଆମେ ପାଣି ବହୁତ ଦିନେ ଛଡ଼ା ଦିନେ ପାଇଲେ ବି ଆମେ ବହୁତ ଖୁସି ଅଛୁ। କିନ୍ତୁ ଆଉ ଟିକେ ଯଦି ମନେକର ଆମେ ରେଗୁଲାର ପାଆନ୍ତୁ ପାଣି, ଡେଲି ଗୋଟେ ଓଳା ପାଉଛୁ, ବର୍ତ୍ତମାନ 2 ଦିନରେ ଗୋଟେ ଓଳି ପାଉଛୁ, ମାନେ 2 ଘଣ୍ଟା ପାଉଛୁ ପାଣି। ଯଦି ଏମାନଙ୍କର 2 ଓଳି ପାଆନ୍ତୁ, ସକାଳ ଏବଂ ଉପରଓଳି ଡେଲି, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ଯେଉଁ ପାଣି ବର୍ତ୍ତମାନ ଆସୁଛି, ଦିନେ ଛଡ଼ା ଦିନେ ମିଳିଲେ ମଧ୍ୟ ବି ଆମକୁ ସଫିସିଏଣ୍ଟ ବି ହେଉଛି, ପିଇବା ପାଇଁ ହେଉଛି। କିନ୍ତୁ ସେପଟ ଯେଉଁ ପ୍ରୋଜେକ୍ଟ ପାଣିଟା ଆସିଲେ ଆମକୁ ପୁରା ଅସୁବିଧାର ଦୂରୀକରଣ ହେଇଯିବ ବୋଲି ଆମେ ଭାବୁଛୁ।
ତେବେ ଖବର ପ୍ରସାରଣ ପରେ ପ୍ରଭାବ ପଡ଼ିଛି। ଜିଲ୍ଲା ପ୍ରଶାସନ ଢୋଲମରା ଗ୍ରାମ ପଞ୍ଚାୟତବାସୀଙ୍କର ଦୁଃଖ ଶୁଣିଛି। ଯେଉଁ କଥା ଥିଲା, ଦିନେ ପାଣି ପାଇଁ ଏଠି ହାହାକାର ପଡ଼ିଥିଲା, କିଡ଼ନୀ ଫେଲୁଅର ହୋଇ 6 ଜଣଙ୍କର ଜୀବନ ଚାଲି ଯାଇଥିଲା। ଆଜି କିନ୍ତୁ ସେ ସମସ୍ୟା ସୁଧୁରି ଯାଇଥିବାରୁ କଳିଙ୍ଗ ଟିଭିକି ଧନ୍ୟବାଦ ଦେଇଛନ୍ତି ଢୋଲମରା ଗ୍ରାମ ପଞ୍ଚାୟତର ଅଧିବାସୀମାନେ। ନୟାଗଡ଼ ଜିଲ୍ଲା ଢୋଲମରାରୁ ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।
ନିରୀହ ଆଦିବାସୀଙ୍କୁ ଠକିବାର ନୂଆ ଫଣ୍ଡା। ଋଣ ନାଁରେ ଖାଇଗଲେ ଲକ୍ଷାଧିକ ଟଙ୍କା। ମାଗଣା ଲୋନ୍ ଦେବେ କହି ହିତାଧିକାରୀଙ୍କଠାରୁ ଖାଇଗଲେ ପ୍ରାୟ 20 ଲକ୍ଷ ଟଙ୍କା। ଏଭଳି ଏକ ଘଟଣା ଆସିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସୁଣ୍ଢଳ ଗାଁରୁ। ଅଭିଯୋଗ ଯେ ପରିଶୋଧ ମୁକ୍ତ ଲୋନ୍ ମିଳୁଥିବା କହି ବ୍ୟାଙ୍କ ଅଫ୍ ଇଣ୍ଡିଆ ଇଚିଣ୍ଡା ଶାଖାକୁ ହିତାଧିକାରୀଙ୍କୁ ଡାକିଥିଲେ ଦଲାଲ। ଏହାପରେ ଦଲାଲମାନେ ଆଦିବାସୀଙ୍କ ନାଁରେ ଲୋନ୍ କରାଇ ରାଶିର 3 ଭାଗ ନିଜ ପାଖେ ରଖି ମାତ୍ର 1 ଭାଗ ସେମାନଙ୍କୁ ଦେଉଥିଲେ। ସେଭଳି ପ୍ରାୟ 51 ଜଣ ହିତାଧିକାରୀଙ୍କଠାରୁ 20 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଛନ୍ତି ଦଲାଲ। ତେବେ ଠକାମିର ଶିକାର ହୋଇଥିବା ଜାଣି ରାଇରଙ୍ଗପୁର ଥାନାର ଦ୍ୱାରସ୍ଥ ହୋଇଥିଲେ ହିତାଧିକାରୀ। ଘଟଣାରେ ପୋଲିସ ଯତୀନ ଟିପିରିଆ ଏବଂ ରାମରଞ୍ଜନ ମାହାଲି ନାମକ ଦୁଇ ଦଲାଲକୁ ଗିରଫ କରିଛି। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଇଚିଣ୍ଡା ଶାଖାରେ ବିଜନେସ୍ କରସ୍ପଣ୍ଡେନ୍ସ ଭାବରେ କାମ କରୁଥିବା ଜଣାପଡ଼ିଛି। ତେବେ ଆହୁରି 3 ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ସେପଟେ ଘଟଣା ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଗାଁ ଗାଁରେ ବୁଝିଲେ ଯେ ହଁ କରୁଛନ୍ତି କେତେ ଲୋକ। ତାପରେ କଲା ପରେ ମୁଁ ବି କଲି, ସ୍ୱାମୀକୁ ଫୋନ୍ କଲି, ହଁ ମୁଁ ବି ଏମିତି ଛାଡ଼ ଲୋନ୍ ଆସିଛି କହୁଛନ୍ତି, ସମସ୍ତେ କରୁଛନ୍ତି, ମୁଁ ବି କରିବି। ତାପରେ କହୁଛି ଠିକ୍ ଅଛି, ଯଦି ଛାଡ଼ ଲୋନ୍ ହେଲେ ତ କରିଦିଅ। ତାପରେ ସାର୍ ମୁଁ ଯେତେବେଳେ ସେମାନେ କଲେ ତ ହଁ କରିବା, ତାପରେ ନେଇଗଲେ ଘରୁ ହେଇଛି 40,000। 40,000 କହିକି ମୋତେ 5,000 ଧରେଇ ଦେଲେ, ସେମାନେ ନେଇଗଲେ 35,000।
ତା ଫ୍ରି ଲୋନ୍ ବୋଲେ ଏଜେଣ୍ଟମାନଙ୍କୁ ଆମକୁ କହିକରି ଠକେଇ କରି ଆଣିଲେ ବ୍ୟାଙ୍କ ଗୁଡ଼ା, ତ ଆସିକିନା କହୁଛନ୍ତି ଏଇଟା ଫ୍ରି ଲୋନ୍ ବୋଲି ସୁଝତେ ହେବନି। ତାପରେ ନେଇକରି ଆଜିକାଲି ଯେ ଏଇଟା ଯାଉଛି ନୋଟିସଟା, ହେଲେ ବଜାର ଆସିକରି ଆମେ ଚେକ୍ କରୁଛୁ ଯେ ଗୋଟେ ବି ଆକାଉଣ୍ଟର ପଇସା ନାହିଁ।
ଦଲାଲ ମାନେ ଘର ଘର ଯାଇକରି ଆମକୁ ବୁଝେଇଲେ ଏଟା କୃଷି ଋଣ ଛାଡ଼ ହେବ, 50,000 40,000 ଟଙ୍କା ଋଣ କରି ଆମକୁ 10,000 କାହାକୁ 5,000 ଟଙ୍କା ଦେଇକି ଆମକୁ ପଠେଇଲେ। ଗୋଟେ ପଇସା ସେମାନେ ଦେଉନାହାନ୍ତି। ଏବେ ଆମକୁ ବ୍ୟାଙ୍କ ବାଲା ଆମକୁ ହଇରାଣ କରୁଛନ୍ତି।
ଖୋଲିଲା କୋରାପୁଟ ଦଶମନ୍ତପୁର ଥାନା ତୁନଖୋଲ ଗାଁର ଚିତ୍ର ମୁଦୁଲିଙ୍କ ମୃତ୍ୟୁର ରହସ୍ୟ। ବକେୟା ଟଙ୍କା ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ହତ୍ୟା କରିବା ପରେ ଚିତ୍ରଙ୍କୁ ଗାତରେ ପୋତି ଦେଇଥିଲେ ଅଭିଯୁକ୍ତ। ତେବେ ହତ୍ୟା ଅଭିଯୋଗରେ ବନାସିଲ ଗାଁର 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗତ ନଭେମ୍ବର 19ରୁ ନିଖୋଜ ଥିଲେ ଚିତ୍ର। ଏହାପରେ ଡିସେମ୍ବର 31 ତାରିଖରେ ନୀଳଗିରି ଜଙ୍ଗଲର ଏକ ନାଳ ମଧ୍ୟରେ ପୋତା ହୋଇଥିବା ଅବସ୍ଥାରେ ଚିତ୍ର ମୁଦୁଲିଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହାପରେ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ କରିଥିଲା କୋରାପୁଟ ପୋଲିସ। ପୁରୁଣା ସାଇକେଲ କିଣି କିଛି ଟଙ୍କା ଦେଇପାରିନଥିବାରୁ ଚିତ୍ରଙ୍କୁ ହତ୍ୟା କରାଯାଇଥିବା ତଦନ୍ତରୁ ଜଣାପଡ଼ିଛି। ତେବେ ଗିରଫ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଧର୍ମଗୁଡ଼ା ଗ୍ରାମ ପାଖରେ ଯେଉଁ ନାଲା ଅଛି ସେଠିରେ ଦୁର୍ଗନ୍ଧ ବାହାରୁଛି। ସେଥିପାଇଁ ସେ ନାଲା ପାଖକୁ ସେମାନେ ଯାଇ ଦେଖିଲେ ଯେତେବେଳେ ମାଟି ଡିପୋଜିଟ୍ ହେଇକରି ଥିଲା, ଆଉ ସେ ମାଟିଟାକୁ ଉଠେଇକି ଦେଖିଲା ବେଳକୁ ତାର ପିନ୍ଧା ଲୁଗା ଏବଂ ତାର ସ୍କେଲିଟନଟା ସେଠି ଅଛି।
ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଛି ମହାରାଜ କଂସଙ୍କ ରାଜୁତି। କଂସଙ୍କ ଅଟ୍ଟହାସ୍ୟରେ ଥରହର ମଥୁରା ନଗରୀ। ଗୋପପୁର ସାଜିଥିବା ଅମ୍ବାପାଲିରେ ଚାଲିଛି ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା। ଗୋପାଳଙ୍କ ନାଚ ଗୀତରେ କୃଷ୍ଣମୟ ହୋଇଛି ପରିବେଶ। କୃଷ୍ଣ ପ୍ରେମରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକତାର ପରିବେଶ। ଆଉ କିଛି ସମୟ ପରେ କାଳୀ ଦଳନ ଦୃଶ୍ୟ ଅଭିନୀତ ହେବ। ତେବେ ତା ପୂର୍ବରୁ ଶ୍ରୀକୃଷ୍ଣ ବଳରାମଙ୍କୁ ରାଧାମାଧବ ମଠର ମହନ୍ତ ପୂଜାର୍ଚ୍ଚନା କରିଛନ୍ତି।
ତେବେ କେମିତି ଥିଲା ପରିବେଶ, ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ ପ୍ରବୀଣ ସାହୁ।
ଆମେ ଅଛୁ ଅମ୍ବାପାଲିର ରାଧା ମାଧବ ମଠରେ, ଯେଉଁଠି ବର୍ତ୍ତମାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଭିତରେ ଆଜି ତାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ରାଧା ମାଧବ ମଠର ଯେଉଁ ମହନ୍ତ ଅଛନ୍ତି, ସେ ବର୍ତ୍ତମାନ ପୂଜା କରୁଛନ୍ତି। ସିଧାସଳଖ ଆମେ ଚିତ୍ର ଦେଖିବା କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ବିରାଜିତ ହୋଇଛନ୍ତି ଏବଂ ବଳରାମ ମଧ୍ୟ ତାଙ୍କ ସହିତ ଅଛନ୍ତି ଏବଂ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ଏଠି ପୂଜା ପାଠ କରାଯାଉଛି, ଦୀପ ଦାନ କରାଯାଉଛି, ଭୋଗ ଅର୍ପଣ କରାଯାଉଛି ଏବଂ ଏସବୁ ଭିତରେ ଗୋଟିଏ କୃଷ୍ଣମୟ ପରିବେଶ ଆମେ ଏଠି ଦେଖିବାକୁ ପାଉଛୁ। ଯେଉଁ ମଠର ମହନ୍ତ ଅଛନ୍ତି, ସେ ବର୍ତ୍ତମାନ ପୂଜା କରୁଛନ୍ତି ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ଏବଂ ଯେଉଁ ଭକ୍ତଙ୍କ, ଯେଉଁ ଶ୍ରଦ୍ଧାଳୁଙ୍କର ସମାଗମ ଏଠି ଆପଣ ଦେଖିବାକୁ ପାଉଥିବେ, ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଖୁସିର ମୁହୂର୍ତ୍ତ, କୃଷ୍ଣମୟ ପରିବେଶ ରହିଛି। ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ପୂଜା କରୁଛନ୍ତି, ତାଙ୍କ ସହିତ କଥା ହେବା ଏବଂ ପଚାରି ବୁଝିବା କ'ଣ ପାଇଁ ପୂଜା କରାଯାଇଥାଏ। ମାଉସୀ, କହିବେ କି କ'ଣ ପାଇଁ ପୂଜା କରାଯାଇଥାଏ ଏଠି ଭଗବାନଙ୍କୁ ଶ୍ରୀକୃଷ୍ଣଙ୍କୁ ଏହି ମଠରେ?
ମଠରେ ଆଜି ଶ୍ରୀକୃଷ୍ଣଙ୍କୁ ଯେନ୍ତା ମାନ୍ୟ ଦିଆଯାଉଛି, ମଠରେ ବାବାମାନେ କରୁଛନ୍ତି, ଆଜି ଶ୍ରୀକୃଷ୍ଣ ଆସୁଛନ୍ତି ବୋଲି ବାବାମାନେ ବି ତାଙ୍କୁ ମାନ୍ୟ କରୁଛନ୍ ଆର୍ ଭୋଜନ କରୁଛନ୍, ଗୋପାଳ ଭୋଜନ ଦଉଛନ୍।
ସଂସାରକେ ସୁଖୀ ରଖୁନ୍, ସବୁ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରୁନ୍ ବୋଲି ମାଗିଲି।
ମାଉସୀ, ଆପଣ କୋଉଠୁ ଆସିଛନ୍ତି? ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କଲେ, କ'ଣ ମାଗିଲେ ତାଙ୍କୁ?
ମୋ ପରିବାରର ସୁଖ ଶାନ୍ତି ମାଗିଲି, ତାପରେ ଗାଁର ଭଲ, ସମସ୍ତଙ୍କର ଭଲରେ ରଖନ୍ତୁ, ଏହା ହିଁ ଆମେ ମାଗିଲି।
ଆପଣଙ୍କୁ ବର୍ତ୍ତମାନ ସମସ୍ତେ ପୂଜା କରୁଛନ୍ତି ଏବଂ ଆପଣ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି, କ'ଣ ଆଶୀର୍ବାଦ ଦେବେ ବର୍ତ୍ତମାନ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ?
ମୁଁ ସମସ୍ତଙ୍କୁ ମଙ୍ଗଳ କାମନା କରିବା ପାଇଁ ଆଶୀର୍ବାଦ ଦେଉଛି। ସମସ୍ତେ ଭଲରେ ରହନ୍ତୁ, ସେହି ମୋର ଆଶୀର୍ବାଦ ଅଟେ। ମୁଁ ଏଇ ବର୍ଷ ବଳରାମ ଭୂମିକାରେ ଅଭିନୟ କରୁଛି। ଆମେ ଗ୍ରାମ ପରିକ୍ରମା କରି ଏହି ସ୍ଥାନକୁ ଆସିଛୁ। ଏହି ସ୍ଥାନରୁ ଗଲା ପରେ ଆମର ସିନ୍ ମାନେ ବହୁତ ଜିନିଷ ଅଛି, ବହୁତ ଜିନିଷ ଅଛି।
ଭଗବାନ ଆପଣଙ୍କୁ ସମସ୍ତେ ପୂଜା କରୁଛନ୍ତି, ଆପଣ ବି ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ଆପଣଙ୍କୁ ଆପଣଙ୍କର ଭକ୍ତ କ'ଣ ମାଗୁଛନ୍ତି ଏବଂ କ'ଣ ଆପଣ ଆଶୀର୍ବାଦ ଦେଉଛନ୍ତି ଆପଣ ଭକ୍ତମାନଙ୍କୁ?
ମୁଁ ଭକ୍ତମାନଙ୍କୁ ଭଲ କରି ଆଶୀର୍ବାଦ ଦେଉଛି ଯେ ଭଲ କାମ କରିବେ, ଭଲ ପାଠ ପଢ଼ିବେ। ସେଥିପାଇଁ ମୁଁ ଆର ବର୍ଷ କୃଷ୍ଣ ବାହାରିଥିଲି, ଏଇ ବର୍ଷ ଫେରି ବାହାରୁଛି। ମୁଁ ଆର ବର୍ଷରୁ ବହୁତ ଅଧିକ କରିବି ବୋଲିକରି ଚାହୁଁଛେ। ଆଜିକା କାଲି ଦଲନ।
ଆଜି କ'ଣ ବାଲ୍ୟଲୀଳା ଆପଣଙ୍କର ଦେଖିବା ଆମେ?
କାଲି ଦଲନ, ବଣଭୋଜି, ନଳକୁବେରର।
ଶ୍ରୀକୃଷ୍ଣ ଭଗବାନଙ୍କ ସହିତ ଆମେ କଥା ହେଉଥିଲେ ଏବଂ ତାରି ଭିତରେ ଆଜି କିଭଳି ସେ ତାଙ୍କର ବାଲ୍ୟଲୀଳା ଦେଖେଇବେ ସେ ସମ୍ପର୍କରେ ଆମ ସହିତ କଥା ହେଉଥିଲେ। ଯେଉଁ ମଠ ମହନ୍ତ ଆମ ସହିତ ଅଛନ୍ତି, ତାଙ୍କ ସହିତ ବି କଥା ହେବା। କେବେଠୁ ଏଭଳି ପୂଜା ଚାଲି ଆସିଛି ଯେଉଁଠି ଆପଣ ଭଗବାନଙ୍କୁ ପାଖରେ ପାଇ ଆପଣ ପୂଜା କରୁଛନ୍ତି? ଭଗବାନଙ୍କୁ ଆପଣ ବି ଦର୍ଶନ କରିଛନ୍ତି, କେମିତି ଆପଣଙ୍କୁ ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ତ ତାଳଚେରରୁ ଆସିଛୁ, ପ୍ରଥମ ଥର ଆସିଛୁ, କିନ୍ତୁ ବହୁତ ଭଲ ଲାଗୁଛି। ମାନେ ଏମିତି କେବେ ଦେଖିନଥିଲୁ, ଆଜି ଆଖିରେ ଦେଖୁଛୁ। ସବୁବେଳେ ଟିଭି ମାଧ୍ୟମରେ ଦେଖୁ, ଆପଣଙ୍କ ମାଧ୍ୟମରେ ଦେଖୁ, ଆଜି ଟିଭିରେ ମାନେ ଲାଇଭ୍ ଦେଖୁଛୁ। ବହୁତ
ଶ୍ରଦ୍ଧାଳୁଙ୍କର ଆବେଗ ଉତ୍କଣ୍ଠା ଆପଣ ଦେଖୁଛନ୍ତି। ଆପଣ ଭଗବାନଙ୍କୁ ଦର୍ଶନ କଲେ, କ'ଣ ମାଗିଲେ, ଦର୍ଶନ କରି କ'ଣ କହିବେ?
ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆମକୁ ଏଇଟା ବହୁତ ଖୁସି ଲାଗୁଛି ଆଜ୍ଞା। ଆମେ ସାକ୍ଷାତ କୃଷ୍ଣ ବଳରାମକୁ ଦର୍ଶନ କଲା ପରି ଲାଗୁଛି। ଆମର ବରଗଡ଼ ସହରର ଏଇଟା ଗୋଟେ ଗୌରବ। ଗୋପପୁର ଆମ ରମାପାଲିରେ ଯେଉଁ ଯାତ୍ରାଟା ହେଉଛି, ଏଇ ଯାତ୍ରାରେ ଆମେ ଆଜ୍ଞା ପୁରା ନିଜକୁ ଗୋପପୁରବାସୀ ବୋଲି ମନେ କରୁଛୁ। ଆଉ ଶ୍ରୀକୃଷ୍ଣ ବଳରାମକୁ ପାଇକରି ଆମେ ବହୁତ ଧନ୍ୟବାଦ, ବହୁତ ଧନ୍ୟ ମନେ କରୁଛୁ ଆଜ୍ଞା ନିଜକୁ।
ଆମେ ଭକ୍ତଙ୍କ ସହିତ କଥା ହେଉଥିଲେ, ଶ୍ରଦ୍ଧାଳୁଙ୍କ ସହିତ କଥା ହେଉଥିଲେ ଏବଂ ସବୁଠୁ ବଡ଼ କଥା ସମସ୍ତଙ୍କ ଭିତରେ ଗୋଟେ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ ସମସ୍ତେ ବର୍ତ୍ତମାନ ଶ୍ରୀକୃଷ୍ଣ ଭଗବାନଙ୍କୁ ପୂଜା କରି ତାଙ୍କଠୁ ଆଶୀର୍ବାଦ ନେଇ ସମସ୍ତେ ନିଜର ଖୁସି ବ୍ୟକ୍ତ କରୁଛନ୍ତି। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହିତ ମୁଁ ପ୍ରବୀଣ କୁମାର, ଗୋପପୁରରୁ କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଖେଳିବା ବୁଲିବା ବୟସରେ ରୋଗ ସହ ଲଢ଼ୁଛି କୁନି ଝିଅଟିଏ। ଗୋଟିଏ ପଟେ ଆଖିରୁ ଦୃଷ୍ଟିଶକ୍ତି କମିବାରେ ଲାଗିଛି, ଅନ୍ୟପଟେ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ମୁଣ୍ଡ। ସେପଟେ ଝିଅର ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ କରିବାକୁ ବାର ଦୁଆର ବୁଲୁଥିବା ପ୍ରକାଶ ଚନ୍ଦ୍ର ପାତ୍ର ବାପାଙ୍କ ଚିକିତ୍ସା ପାଇଁ ଜମିବାଡ଼ି ବିକ୍ରି କରିସାରିଲେଣି। ଦେଖନ୍ତୁ ବାଲେଶ୍ୱର ଜିଲ୍ଲା ପଦ୍ମପୁରରୁ ଏକ ଅଭାବୀ ପରିବାରର ଦୁଃଖ।
ନା ଭଲ ଭାବରେ ଚାଲିପାରୁଛି ନା ଖାଇପାରୁଛି। ସଳଖି ଛିଡ଼ା ହେବା ପାଇଁ ମଧ୍ୟ ଦେହରେ ତାର ବଳ ନାହିଁ।
ଆଖିରୁ ଦୃଷ୍ଟିଶକ୍ତି କମିବାରେ ଲାଗିଛି। ଆଉ 3 ବର୍ଷ ହେବ ମୁଣ୍ଡ ତାର ବଢ଼ି ବଢ଼ି ଚାଲିଛି। ଏ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପଦ୍ମପୁର ଗାଁର ପ୍ରକାଶ କୁମାର ପାତ୍ରଙ୍କ 5 ବର୍ଷର ଝିଅ ଗାୟତ୍ରୀ ରେଖା ପାତ୍ର। ଯେଉଁ ବୟସରେ ସାଙ୍ଗସାଥୀଙ୍କ ମେଳରେ ହସି ଖେଳି ଦିନ ବିତେଇବା କଥା, ସେହି କଅଁଳ ବୟସରେ ବିଧାତା ତାର କପାଳରେ ଖଞ୍ଜି ଦେଇଛି ଦୁଃଖ ଆଉ ଯନ୍ତ୍ରଣା। ଝିଅକୁ କଟକଠୁ ଆରମ୍ଭ କରି ଦିଲ୍ଲୀ ଏମ୍ସ ପର୍ଯ୍ୟନ୍ତ ନେଇସାରିଲେଣି ପ୍ରକାଶ। ହେଲେ ଅର୍ଥ ଅଭାବରୁ ଅଧାରେ ରହିଯାଇଛି ଚିକିତ୍ସା। ଏବେ ଡାକ୍ତରଙ୍କ ଏକମାତ୍ର ପରାମର୍ଶ ଅପରେସନ। ହେଲେ ଅର୍ଥ ଯୋଗାଡ଼ ହୋଇପାରୁନି କି ଗାୟତ୍ରୀର ଚିକିତ୍ସା ହୋଇପାରୁନି।
ଅବସ୍ଥା କହିଲେ ଦୁଃଖର ପାହାଡ଼, ଯେଉଁ ଦୁଃଖର ପାହାଡ଼ କହିବି ହେବନି। ଯେଉଁ ଜିନିଷ ହେଉଛି, 2 ବର୍ଷ ତଳରେ ଝିଅର ହଠାତ୍ କରି ମୁଣ୍ଡ ପଡ଼ିଲା, ଆଖିକି ଦେଖାଗଲାନି, ପଡ଼ିଲା ବାରମ୍ବାର ଏଠି ଜିଲ୍ଲା ହସ୍ପିଟାଲ। ତା ଗତ ବର୍ଷ ମୋ ବାପାଙ୍କର ଫାର୍ଷ୍ଟ ଏଡ଼୍ ଅପରେସନ୍ ହେଲା, ତାପରେ ସ୍ପାଇନାଲ କ୍ୟାନ୍ସର, ତାର ଇଞ୍ଜେକ୍ସନ୍ ଗୋଟେ ଗୋଟେ 20,000 ଟଙ୍କା ମାସରେ ଲାଗୁଛି। ମୁଁ ସେମିତି କେଉଁଠି ନେବି? ଦିଲ୍ଲୀ ଏମ୍ସରେ କେତେ ଥର ଯିବି? ଥରକେ ଯିବା ବେଳକୁ ଦିଲ୍ଲୀରେ 20-30 ହଜାର ଟଙ୍କା ମାନେ ଖର୍ଚ୍ଚ ଯାଉଛି ତା ଟେଷ୍ଟ।
ଏମିତି ଧାର ଉଧାର ଆଣୁଛୁ, ଏମିତି ଚଳୁଛୁ। ତାପରେ କଷ୍ଟ, ଦିଲ୍ଲୀକି ଆମେ ଯାଉଛୁ, ବଡ଼ କଷ୍ଟ ବି ହେଉଛି। ମାସ ମାସ 2 ମାସ ରହିଲୁ ଫାଷ୍ଟ, ତାପରେ 12 ଦିନ ରହିକି ଆସିଲୁ। ଏମିତି କଷ୍ଟ ହେଉଛି ବହୁତ। ଆଉ ସକାଳୁ ଯିବୁ ଦିଲ୍ଲୀ ଏମ୍ସରେ, 8ରୁ ଯିବେ, 5 ପର୍ଯ୍ୟନ୍ତ ଲାଇନରେ ଠିଆ ହେଇଥିବେ। ଏମିତି ଭୋକ ଉପାସରେ ରହିକି ଆସୁ ଆମେ।
ସେପଟେ ପ୍ରକାଶଙ୍କ ବାପା କ୍ୟାନ୍ସରରେ ଶଯ୍ୟାଶାୟୀ। ଯାହା ଜମିବାଡ଼ି ଥିଲା ତାହା ବାପାଙ୍କ ଚିକିତ୍ସାରେ ବିକ୍ରି କରିସାରିଲେଣି। ଗୋଟିଏ ପଟେ ନିଜ କୁନି ଝିଅ ଆଉ ଅନ୍ୟପଟେ ବାପା, ଉଭୟଙ୍କ ଚିକିତ୍ସାରେ ମାସକୁ ପ୍ରାୟ 20,000 ଟଙ୍କା ଖର୍ଚ୍ଚ କରୁଥିବା ପ୍ରକାଶ ଜଣେ ହୋଟେଲ କର୍ମଚାରୀ। ଯାହା ଦରମା ପାଉଛନ୍ତି ତାହା ଜଣକ ଚିକିତ୍ସାକୁ ନିଅଣ୍ଟ।
ତ ପ୍ରୋବ୍ଲେମ୍ ହେଉଛି, 2 ବର୍ଷ 3 ବର୍ଷ ହେଲା ବହୁତ ପଇସା ଖର୍ଚ୍ଚ ହେଲାଣି, ଜମିବାଡ଼ି ବି ବିକ୍ରି କରିସାରିଲୁଣି। ମୋ ସ୍ୱାମୀ ଏଠି 2 ବର୍ଷ ହେଲା ଘର ପଡ଼ିଛନ୍ତି। ଆଗେ ଫର୍ସେଟ୍ ହେଲା, ଅପରେସନ୍ ହେଇଥିଲା, ଆଉ ଶ୍ରୀରାମର ଅପରେସନ୍ ହେଲା। ତାପରେ ତ କଟକ ନେଇଗଲା ବେଳକୁ କହିଲେ ହାତ ଗୋଡ଼ ଉଠିଲାନି, କ୍ୟାନ୍ସର ହେଇଯାଇଛି। ଘର ପଡ଼ିଯିବା କଥା। ଆଉ ବହୁତ ପଇସା ଖର୍ଚ୍ଚ କଲୁଣି, ଜମିବାଡ଼ି ବିକ୍ରି କରିକି ପଇସା ଖର୍ଚ୍ଚ କଲୁଣି, କିନ୍ତୁ କିଛି ସକ୍ସେସଫୁଲ୍ ହେଉନି।
ତେଣୁକରି ହୋଟେଲରେ କେତେ ପଇସା ପାଇବ? 2-4 ହଜାର ଟଙ୍କା ଏଠି ପାଉଛି ନାହିଁ। ତା ଛୁଆର ବର୍ତ୍ତମାନ ଯେତିକି ମୁଁ ଦେଖୁଥିଲି, ଅନ୍ଦାଜ କରୁଥିଲି, ସେ କହୁଥିଲା ଟିକେ ଆଗରୁ ଯେ 2-2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲାଣି। ସେ କେତେ ଦେଣୀଦାର ହେଇଥିବ ସେଇଟା ସିଏ ଜାଣିଥିବ। ତେଣୁକରି ଜମିବାଡ଼ି ସେମିତିଆ କିଛି ନାହିଁ। ବାପା ଗୋଟେ କ୍ୟାନ୍ସର ପେସେଣ୍ଟ, ଛୁଆଟା ତାର ଗୋଟେ ଝିଅଟା, ସିଏ ପୁଣି ମୁହଁ ମୁଣ୍ଡ ବଢ଼ୁଛି, ସେ ତାର ଦୁନିଆ ଆବଶ୍ୟକ ଅଛି, ପଇସା ଖର୍ଚ୍ଚ ହେଉଛି। ଗୋଟେ ସରକାର ଯଦି ମୁଣ୍ଡ ପୁରାନ୍ତେ ତ ତାର ସମସ୍ୟାର ସମାଧାନ ହେଇପାରନ୍ତା।
ଯଦି ସରକାରୀ ସହାୟତା ମିଳନ୍ତା ତେବେ କୁନି ଝିଅଟିର ଜୀବନ ବଞ୍ଚିଯାଆନ୍ତା। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ସ୍ଥିତ ଦୋମୁହାଣୀ ଦୁଇଟି ନଦୀ ମିଶ୍ରଣ ହୋଇଥିବାରୁ ନାଁ ରହିଛି ଦୋମୁହାଣୀ। ଦୁଇଟି ଜିଲ୍ଲାକୁ ସଂଯୋଗୀକରଣ କରିବାକୁ ବୈତରଣୀ ନଦୀ ଉପରେ ସରକାର ଆରମ୍ଭ କରିଥିଲେ ବିଜୁ ସେତୁ। ହେଲେ ଦୀର୍ଘଦିନ ପରେ ମଧ୍ୟ କାର୍ଯ୍ୟ ସରୁନାହିଁ। ଫଳରେ ଜୀବନକୁ ବାଜି ଲଗାଇ ବିପଦପୂର୍ଣ୍ଣ ଅବସ୍ଥାରେ ବାଉଁଶ ପୋଲ ଦେଇ ଯାଆସ କରୁଛନ୍ତି ଲୋକେ। ଆସନ୍ତୁ ଦେଖିବା ଏ ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲାର ଶେଷ ସୀମାରେ ରହିଛି ଦୋମୁହାଣୀ। ଦୁଇଟି ନଦୀ ମିଶ୍ରଣ ହୋଇଥିବାରୁ ଏହାର ନାଁ ରହିଛି ଦୋମୁହାଣୀ। ଦୁଇଟି ଜିଲ୍ଲାକୁ ସଂଯୋଗୀକରଣ କରିବାକୁ 2015 ମସିହାରେ ସରକାର ଏଠାରେ ଆରମ୍ଭ କରିଥିଲେ ବିଜୁ ସେତୁ, ଯାହାକି ଗ୍ରାମ୍ୟ ଉନ୍ନୟନ ବିଭାଗ ଦାୟିତ୍ୱରେ ରହିଛି। ହେଲେ ଏଯାଏଁ କାମ ସରୁନାହିଁ। ଫଳରେ ସ୍ଥାନୀୟ ଲୋକ ବିପଦପୂର୍ଣ୍ଣ ଭାବେ ବାଉଁଶ ପୋଲ ଦେଇ ଯିବା ଆସିବା କରୁଛନ୍ତି।
ବାଉଁଶ ପୋଲିଆ ଅଛି, ସେଟାକ ବଡ଼ ଅସୁବିଧା ହେଉଛି, ଯିବା ଆସିବା ପାଇଁ ବହୁତ ଅସୁବିଧା। ତାପରେ ହଲୁଛି ଆଉ ପଇସା ବି ଆମକୁ ପଡ଼ୁଛି ବରାବର ଯିବା ଆସିବା କଲେ। ଏଇଟା ଯଦି ପଡ଼ିଆଟା ଶୀଘ୍ର ହୁଅନ୍ତା, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ, ଲୋକେ ବି ଅସୁବିଧାରୁ ଦୂର ହୁଅନ୍ତେ।
ଏବେ ବି ପୋଲ କାର୍ଯ୍ୟ ଅଧିକାଂଶ ବାକି ରହିଛି। କିଛି ସରକାରୀ ଅଫିସର ଏବଂ କଣ୍ଟ୍ରାକ୍ଟରଙ୍କ ଅବହେଳା ଯୋଗୁଁ କାମ ସରୁନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ କଣ୍ଟ୍ରାକ୍ଟର ଓ ପ୍ରଶାସନିକ ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ।
ଆଉ ଏଇ ରାସ୍ତା ଏଠି ବହୁତ ଅସୁବିଧା ହେଉଛି ଆଜ୍ଞା। ଆଉ ବାଉଁଶ ପୋଲଟା ବେଶୀ ଟିକେ ବିପଦ ରହୁଛି। ସେଥିପାଇଁ ଯଦି ପୋଲଟା ହେଇଯାନ୍ତା, ଲୋକମାନେ ଯିବା ଆସିବା ପାଇଁ ବହୁତ ସୁବିଧା ପାଆନ୍ତେ। ହଁ, ଥରେ ଆସିବା ପାଇଁ ଆଜ୍ଞା 30 ଟଙ୍କା ପଡ଼ୁଛି। ଆଉ 30 ଟଙ୍କା ପଡ଼ିବାର ସହିତ କିଛି ନାହିଁ, କିନ୍ତୁ ବାଉଁଶ ଗୁଡ଼ା ଯେଉଁ ହଲୁଛି ଆଉ ଗଡ଼ି ପଡ଼ିବାର ବହୁତ ସମ୍ଭାବନା, ଯିବା ଆସିବା ପାଇଁ ବହୁତ ଅସୁବିଧା ରହୁଛି।
ତେବେ ଦୋମୁହାଣୀରେ କେବେ ସରିବ ବିଜୁ ସେତୁ କାର୍ଯ୍ୟ ଆଉ ଉପକୃତ ହେବେ ସ୍ଥାନୀୟ ଲୋକେ, ତାହା ଦେଖିବାକୁ ବାକି ରହିଲା।
କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୋହଲା ପାଗ, ଶୀତ, ତା ସାଙ୍ଗକୁ ଅଦିନିଆ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଦକ୍ଷିଣ ପଶ୍ଚିମ ରାଜସ୍ଥାନରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ସୃଷ୍ଟି ହୋଇଥିବା ଟ୍ରାପଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତାକାଲି ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ 6 ତାରିଖରୁ ଥଣ୍ଡାର ପ୍ରକୋପ ବଢ଼ିବ। ତାପମାତ୍ରା 4ରୁ 6 ଡିଗ୍ରୀ କମିବ। ବର୍ଷା ଯୋଗୁଁ କୁହୁଡ଼ି ମଧ୍ୟ ଲାଗି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କୁହୁଡ଼ି ଜାରି ରହିବ। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଯାଜପୁର, କୋରାପୁଟ, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା ଏବଂ ସୋନପୁର ଜିଲ୍ଲା। ଆସନ୍ତା 5 ଦିନ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ସେପଟେ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ଅମଳକ୍ଷମ ଫସଲକୁ ସଂରକ୍ଷିତ କରିବା, ମଣ୍ଡି ବାହାରେ ପଡ଼ିଥିବା ଧାନକୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ସେଭଳି ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଘର ରାତିରେ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ବର୍ଷା ଯୋଗୁଁ ଭଦ୍ରକ ଚାନ୍ଦବାଲି ବ୍ଲକର ଚାଷୀ ଏବେ ବହୁ ହଇରାଣ ହେଉଛନ୍ତି। ବିଭିନ୍ନ ପଞ୍ଚାୟତର ଅଧିକାଂଶ ଚାଷୀ ନିଜ ଧାନକୁ କାଟି ସାଇତି ରଖିଥିବା ବେଳେ କିଛି ଚାଷୀଙ୍କ କଟା ଧାନ ଏବେ ବି କ୍ଷେତରେ ପଡ଼ି ରହିଛି। ଫଳରେ ଧାନ ନଷ୍ଟ ହେବାରେ ଲାଗିଛି। ବର୍ଷା ଯୋଗୁଁ କ୍ଷେତକୁ ଟ୍ରାକ୍ଟର ଯାଇପାରୁନଥିବାରୁ କଟା ଧାନ ମଧ୍ୟ ବୋହି ହେଉନଥିବା ଅଭିଯୋଗ କରିଛନ୍ତି ଚାଷୀ।
ହଁ, ଭେଦିଗଲାଣି। 3 ଦିନ ହେଲା ବର୍ଷା ତ ଆନ୍ଦି ହେଉଥିଲା, ହଉ ହଉ କାଲି ବର୍ଷା ହେଲା। ଆମେ କ'ଣ କରିବୁ ଆଉ, ହଇରାଣରେ ପଡ଼ିଛୁ ଆଉ ପୁରା ଏକଦମ ଭେଦିକି ରହିଛି। ଗଜା ହେଇପାରେ, ଗାଡ଼ି ତ ଏଇ ଛୁଣା ବିଲରେ ପଶିବନି, ଆମେ କ'ଣ କରିବୁ?
ବର୍ଷା 15 ଦିନ ତଳେ ଗୋଟା ଲଘୁଚାପ କରି ଯାଇଛି। ତା ଦେହରେ ବର୍ଷା ପାଣି ସବୁ ହେଲା, ଧାନ ସବୁ ଶୋଇ ପଡ଼ିଥିଲା। ଆଉ ମୋଟା ଧାନ ଯିଏ ସବୁ ବହୁତ କ୍ଷତି। ଆମେ ସବୁ ଦାର ଉଠେଇ କାଟୁଛୁ, ମେସିନ୍ରେ କାଟିକି ଅଧା ଧାନ ନଷ୍ଟ। ଆଉ ଏବେ ଏଇ 3 ଦିନ ହେଲା ବର୍ଷା, ଆମେ ସବୁ ପଞ୍ଝା ଦେଇଛୁ, ଆହୁରି କଟା ଚାଲିଛି, ଆଉ ବହୁ ନଷ୍ଟ।
ଆସନ୍ତାକାଲି ଚିଲିକାରେ ପକ୍ଷୀ ଗଣନା। ସକାଳ 6ଟାରୁ ମଧ୍ୟାହ୍ନ 12ଟା ଯାଏଁ ଚାଲିବ ପକ୍ଷୀ ଗଣନା କାର୍ଯ୍ୟ। ଏହା ପୂର୍ବରୁ ସରିଛି ପ୍ରଶିକ୍ଷଣ। ଆଜି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟାଳୟରେ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ପକ୍ଷୀ ଗଣନା ଶିବିର ଅନୁଷ୍ଠିତ ହୋଇଛି। ଏହି ଗଣନା କାର୍ଯ୍ୟରେ 21ଟି ଦଳରୁ 115 ଜଣ ନିୟୋଜିତ ହୋଇଛନ୍ତି। 19ଟି ଗଣନାକାରୀ ଟିମ୍ ଚିଲିକା ଜଳ ମଧ୍ୟରେ ଏବଂ 2ଟି ଗଣନାକାରୀ ଟିମ୍ ଚିଲିକା ତଟବର୍ତ୍ତୀ ସ୍ଥଳଭାଗରେ ରହି ପକ୍ଷୀ ଗଣନା କାର୍ଯ୍ୟ କରିବେ। ପ୍ରତି ଦଳରେ 4ରୁ 5 ଜଣ ଗଣନାକାରୀ ସାମିଲ ହୋଇଛନ୍ତି। ଚିଲିକା ମଧ୍ୟକୁ 6ଟି ରେଞ୍ଜ ଟାଙ୍ଗି, ରମ୍ଭା, ସାତପଡ଼ା, ବାଲୁଗାଁ, ପାରିକୁଦ ଏବଂ ନୂଆପଡ଼ାରୁ ଆରମ୍ଭ ହୋଇଛି ଗଣନା। ସ୍ଥଳଭାଗରେ ରୁଟ୍ 1 ରମ୍ଭାରୁ ନୂଆପଡ଼ା, ରୁଟ୍ 2 ମଙ୍ଗଳାଯୋଡ଼ିରୁ ଭୂଷଣ୍ଡପୁର ପର୍ଯ୍ୟନ୍ତ ଚାଲିବ ଗଣନା କାର୍ଯ୍ୟ। ପକ୍ଷୀ ଗଣନା କାର୍ଯ୍ୟରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ପକ୍ଷୀ ବିଶାରଦ ମଧ୍ୟ ସାମିଲ ହୋଇଛନ୍ତି।
ଗୋଟିଏ ଦିନ ଧରି ଚାଲିବ, ସକାଳ 6ଟାରୁ ଦିନ 4 ନୁନରେ ହିଁ ଚାଲିବ, 12ଟା 1 ପର୍ଯ୍ୟନ୍ତ। ଆଉ ସେଇଟା ଆମର ପୁରା ଏଣ୍ଟାୟାର ଡିଭିଜନର 5ଟା ଯାକ ରେଞ୍ଜରେ ଚାଲିବ। ଆଉ ସେଇଥିପାଇଁ ଆମର 18ଟା ଟିମ୍ ଗଠନ କରାଯିବ। ଆଉ ସେଇ ପ୍ରତି ଟିମ୍ରେ 4-5 ଜଣ ଲେଖାଏଁ ସଦସ୍ୟ ରହିବେ। ଆମର ଡିପାର୍ଟମେଣ୍ଟାଲ ଷ୍ଟାଫ୍, ବାର୍ଡ଼ ଏକ୍ସପର୍ଟ ସବୁ ମିଶିକି ସେଇଟା ଗଣନା କରାଯିବ।
ବୁଲେଟିନ୍ରେ ସମୟ ସରିଛି। ଗାଁ ଲାଇଭ୍ରେ ଖବର ଆଜି ପାଇଁ ଏତିକି। ବିଦା ଦିଅନ୍ତୁ, ନମସ୍କାର।